ତିହାର ଜେଲରେ ବନ୍ଦୀ ଥିବା ନିର୍ଭୟା ଦୋଷୀଙ୍କ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି ଏବଂ ସମସ୍ତଙ୍କ ନଜର ଏବେ ଫେବୃଆରୀ 1 ଉପରେ। ଏଦିନ ସମସ୍ତ ଚାରିଜଣ ଦୋଷୀଙ୍କୁ ଫାଶୀ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଫାଶୀ ପୂର୍ବରୁ ଦୋଷୀଙ୍କ ପରିବାରକୁ ଶେଷ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏଥିରେ ଶେଷ ଥର ପାଇଁ ଭେଟିବା ପାଇଁ କୁହାଯାଇଛି। ଗତକାଲି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କର ଶେଷ ଇଚ୍ଛା କ'ଣ ବୋଲି ପଚାରିଥିଲେ। ତେବେ ଶେଷ ଇଚ୍ଛା ନେଇ ଦୋଷୀମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିବା ପରେ ଯାହା ଆଇନଗତ ପ୍ରକ୍ରିୟା ରହିଛି, ତାହା କରୁଛନ୍ତି। 1 ତାରିଖ ପୂର୍ବରୁ ଦୋଷୀ ନିଜ ସମ୍ପର୍କୀୟ କିମ୍ବା ଅନ୍ୟ କାହାକୁ ଦେଖା କରିବାକୁ ଚାହୁଁଛନ୍ତି କି ବୋଲି ପଚାରିଥିଲେ ଜେଲ୍ ପ୍ରଶାସନ। ଦୋଷୀଙ୍କ ନାଁରେ ଯଦି କୌଣସି ବ୍ୟାଙ୍କରେ ଟଙ୍କା ଜମା ହୋଇଥିବ, ତାକୁ ଅନ୍ୟ କାହାକୁ ଟ୍ରାନ୍ସଫର କରାଯିବ କି ବା ତାଙ୍କ ଧନ ସମ୍ପତ୍ତିକୁ ଅନ୍ୟ କାହା ନାଁରେ ସେମାନେ କରିବା ପାଇଁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହା ସହ ମୃତ୍ୟୁ ପୂର୍ବରୁ ଦୋଷୀ ଧାର୍ମିକ ବହି ପଢ଼ିବା ପାଇଁ ଚାହୁଁଛନ୍ତି କି ବୋଲି ମଧ୍ୟ ପ୍ରଶ୍ନ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଦୋଷୀମାନେ ସେମାନଙ୍କର ଶେଷ ଇଚ୍ଛା ଜାହିର କରିନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଜେଲର, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଶିବଦାସ ଚାନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ଦିନରେ ଫାଶୀ ସମ୍ପର୍କରେ ଆମେ ଅନେକ ଆଲୋଚନା କରିଛେ ଆପଣଙ୍କ ସହିତ। ଲକ୍ଷ୍ମଣ ନାୟକକୁ ଫାଶୀ ଦେଲାବେଳେ ଆପଣ ଜେଲର ଥିଲେ ବ୍ରହ୍ମପୁର ଜେଲରେ। ତେଣୁ ଫାଶୀ ଦଣ୍ଡକୁ କେମିତି କାର୍ଯ୍ୟକାରୀ କରାଯାଏ, ତାର ପ୍ରତ୍ୟକ୍ଷଦର୍ଶୀ ଆପଣ ଅଛନ୍ତି। ଦୋଷୀମାନଙ୍କୁ ଶେଷ ଇଚ୍ଛା ପଚରାଯାଇଛି କାଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଶେଷ ଇଚ୍ଛା ପ୍ରକାଶ କରିନାହାନ୍ତି। ଏପଟେ ଜେଲ୍ କର୍ତ୍ତୃପକ୍ଷ ପରିବାରକୁ ମଧ୍ୟ ଚିଠି ଲେଖିଛନ୍ତି ଯେ ସେମାନେ ସେମାନଙ୍କର ପରିବାର ସଦସ୍ୟ ଯେଉଁମାନେ ଫାଶୀ ପାଇବା ପାଇଁ ଯାଉଛନ୍ତି, ମୁକେଶ, ପବନ, ଅକ୍ଷୟ, ଏମାନଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି କି? ଏ ପ୍ରକ୍ରିୟାଟି କ'ଣ କେମିତି ଥାଏ?
ନାଇଁ ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ପ୍ରକ୍ରିୟା ତ ଆମର ଜେଲ ତରଫରୁ ଚିଠି ତାଙ୍କୁ ଯିବା କଥା, କାରଣ ଶେଷ ଦର୍ଶନ ସେମାନେ କରିବେ କି ନାହିଁ, ଇଣ୍ଟରଭ୍ୟୁ ନେବେ ମାନେ କରିବେ କି ନାହିଁ ତାଙ୍କ ସାଙ୍ଗରେ, ସେଥିପାଇଁ ଜେଲ ତରଫରୁ ଗୋଟେ ଚିଠି ଯିବା କଥା। ବାକି ଶେଷ ଇଚ୍ଛା ଯେତେବେଳେ ପଚରା ଯାଇଛି, ସେମାନେ ଯଦି ସାଇଲେଣ୍ଟ ରହିବେ, କିଛି କହିବେନି, ତାହେଲେ ଏଟା ଗ୍ରହଣ କରାଯିବ ଯେ ତାଙ୍କର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଠାରୁ ରାଜକ୍ଷମାର କିଛି ଉତ୍ତର ଆସିନାହିଁ ମହାମହିମଙ୍କଠୁ, ସେତେବେଳେ ପର୍ଯ୍ୟନ୍ତ ଫାଶୀ ଦେବା ପସିବୁଲ ନୁହେଁ।
ତ ଆପଣଙ୍କୁ ଆଶଙ୍କା ଲାଗୁଛି ଯେ ଫେବୃଆରୀ 1 ତାରିଖ ପୁଣି ଘୁଞ୍ଚି ଯାଇପାରେ?
ନାଇଁ, ଏଇଟା ରହିଲା ମହାମାୟୀ ମାନେ ବଲ ଆମ ରାଷ୍ଟ୍ରପତିଙ୍କ ଉପରେ। ଯଦି ତାଙ୍କର କ୍ଷମା ଯୋଉଟା ଭିକ୍ଷା କରିଛନ୍ତି ସେମାନେ, କ୍ଷମା ଭିକ୍ଷା, ରାଜକ୍ଷମା ଭିକ୍ଷା କରିଛନ୍ତି, ତା ଉପରେ କିଛି ଯଦି ମତାମତ ଦେବେ ନାହିଁ, ତାହେଲେ ତ ଫାଶୀ ଦିଆଯାଇ ପାରିବନି।
ତ ଆପଣ ଦେଖନ୍ତୁ, ଜଣେ ଜଣେ ଅପରାଧୀ ପୁଣି ଗୋଟିଏ ଗୋଟିଏ ଥର ଆବେଦନ କରୁଛନ୍ତି, ତାପରେ ପୁଣି ତାକୁ ସମୟ ଗଡ଼େଇ ଚାଲିଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଯଦି ଅପରାଧୀର ଆମେ ନାଗରିକତାର କଥା କହୁଛେ, ନାଗରିକ ଅଧିକାରର କଥା କହୁଛେ, ତାହେଲେ ଯେ ପୀଡ଼ିତ, ପୀଡ଼ିତା, ତାଙ୍କର ବି ନାଗରିକ ଅଧିକାରର କଥା ଆସିବ। ତେଣୁ 1 ତାରିଖରେ କାର୍ଯ୍ୟକାରୀ କରାଯିବା ପାଇଁ ହିଁ ସବୁଆଡ଼ୁ ଚାପ ପଡ଼ୁଛି ଏବଂ ହୁଏତ ହେଇପାରେ। କିନ୍ତୁ ତାରି ଭିତରେ ଆପଣ ଦେଖିବେ, ଯେଉଁ ଶେଷ ଇଚ୍ଛା ସମ୍ପର୍କରେ ପ୍ରଶ୍ନ କରାଯାଏ, ସିଏ କେବଳ କିଛି ନିର୍ଦ୍ଦିଷ୍ଟ କାଟାଗୋରୀର ଥାଏ କି? ଯେମିତି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସେ କିଛି ଧାର୍ମିକ ବହି ପଢ଼ିବା ପାଇଁ ଚାହୁଁଛନ୍ତି କି, ପରିବାର ସଦସ୍ୟଙ୍କ ଭିତରୁ କାହାକୁ ଦେଖା କରିବା ପାଇଁ ଚାହୁଁଛନ୍ତି କି, କିମ୍ବା ତାଙ୍କର ନାଁରେ ଥିବା କୌଣସି ସମ୍ପତ୍ତି ବା ବ୍ୟାଙ୍କ ଆକାଉଣ୍ଟ ଅନ୍ୟ କାହାକୁ ଦେବା ପାଇଁ ଚାହୁଁଛନ୍ତି କି। କିନ୍ତୁ କୌଣସି ଉଦ୍ଭଟ ଶେଷ ଇଚ୍ଛା, ଯେମିତି ମୋତେ ମୁକ୍ତ କରିଦିଅ, ମୋତେ ଫାଶୀ ଦିଅନି, ଏମିତି କୌଣସି ଅସମ୍ଭବ ଶେଷ ଇଚ୍ଛା ସେମାନେ ଜାହିର କରିପାରିବେ ନାହିଁ। ଏଇ ନିୟମଟି ପ୍ରକୃତରେ କ'ଣ ଥାଏ?
ନାଇଁ, ନିୟମରେ ତ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ରାଜକ୍ଷମା ବାବଦରେ କୌଣସି ଉତ୍ତର ଆସିନାହିଁ, ଫାଶୀ ଦେବାଟା ଅସମ୍ଭବ। ଆଉ ଏମାନଙ୍କର ଶେଷ ଇଚ୍ଛା ପଚରା ଯାଇଥାଏ ସେଇ ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ, ଯାହା ସେ 1 ତାରିଖ ଭିତରେ ଯାହା ଦେବେ, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଏମାନେ ଟାଳଟୁଳ ନୀତିକୁ ଧରିକି ତାଙ୍କ ଓକିଲ ଯଦି ଗୋଟେ ପରେ ଗୋଟେ କରିବ, କାରଣ ନିର୍ଦ୍ଦିଷ୍ଟ ସୀମା ତ ନାହିଁ, ଏମାନେ ଗୋଟେ ପରେ ଗୋଟେ ଯଦି ଦେବେ, ପୁଣି ଥରେ ଗଡ଼ି ଚାଲିବ। କିନ୍ତୁ ମାନେ ଫାଶୀ ହେବାଟା ସୁନିଶ୍ଚିତ, କିନ୍ତୁ ସମୟ ନିର୍ଦ୍ଧାରଣ କରିବାଟା ଏସବୁ ଆମର ଯୋଉ ପ୍ରୋସେସ ଅଛି, ପ୍ରୋସେସ ଫିନିଶ
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଚାନ୍ଦ, ଗୋଟେ ରିଭ୍ୟୁ ପିଟିସନ ଆସିଲା, ତାପରେ କ୍ୟୁରେଟିଭ ପିଟିସନ ଆସୁଛି, ତାପରେ ରାଷ୍ଟ୍ରପତିଙ୍କ ପାଖକୁ କ୍ଷମା ପାଇଁ କୁହାଯାଉଛି, ପୁଣି ମର୍ସି ପିଟିସନର କଥା ଆସୁଛି ଏବଂ ଭିନ୍ନ ଚାରିଜଣ ଦୋଷୀ ଯେହେତୁ ଅଛନ୍ତି, ସମସ୍ତେ ଏକାଠି ଫାଶୀ ପାଇବା ପାଇଁ ଯାଉଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେତେବେଳେ ଗୋଟିଏ ଗୋଟିଏ ଦୋଷୀ ଗୋଟିଏ ଗୋଟିଏ ଆଇନଗତ ଦିଗକୁ ନେଇ ପେଞ୍ଚ ଭିତରେ ତାର ସୁବିଧା ଫାଇଦା ପାଇବା ପାଇଁ ଯାଉଛନ୍ତି, ତ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ଏବଂ ଫାଶୀ ପାଇବା ମଧ୍ୟ ବିଳମ୍ବିତ ହେଉଛି ଏବଂ କୋର୍ଟ ମଧ୍ୟ ବା କେନ୍ଦ୍ର ସରକାର, କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି।
କୁହାଯାଉଛି ଯେ 14 ଦିନିଆ ଯେଉଁ ଡେଥ୍ ୱାରେଣ୍ଟ, ତାକୁ 7 ଦିନିଆ ଡେଥ୍ ୱାରେଣ୍ଟରେ ପରିବର୍ତ୍ତନ କରିବାର ସମୟ ଆସିଛି। ତେଣୁ ଏସବୁ ଭିତରେ 1 ତାରିଖରେ ହୁଏତ ସେମାନଙ୍କୁ ଫାଶୀ ଦିଆଯାଇପାରେ। କିନ୍ତୁ ଶେଷ ଇଚ୍ଛା କାହିଁକି ଜଣକୁ ପଚରାଯାଏ? ଗୋଟେ ଦୋଷୀ ଯେତେବେଳେ ବଡ଼ ଅପରାଧ କରିଛି, ଯେତେବେଳେ ଫାଶୀ ପାଇବା ପାଇଁ ଯାଉଛି, ଯେତେବେଳେ ରାଷ୍ଟ୍ର ତାକୁ ତାର ଜୀବନ ନେବା ପାଇଁ, ହତ୍ୟା କରିବା ପାଇଁ ସବୁ ବନ୍ଦୋବସ୍ତ ହେଉଛି, ସେତେବେଳେ ତାକୁ ଶେଷ ଇଚ୍ଛାଟି କାହିଁକି ପଚରାଯାଏ?
ନାଇଁ, ଦେଖନ୍ତୁ, ମଣିଷ ଯାହା ବି କରିଥାଉ ନା କାହିଁକି, ତାର ମାନେ ଗୋଟେ ରାଇଟ୍ ଅଛି ଯେ ସେ ଶେଷରେ କଣ ଚାହୁଁଛି। ଆମେ ବି ଦେଖନ୍ତୁ, ସମାଜରେ ଯେତେବେଳେ ଜଣେ ଲୋକ ମରିଯାଏ, ଆମେ ସାଧାରଣତଃ ହିନ୍ଦୁ ଧର୍ମ ହେଇଥିଲେ ଗୀତା କି ଯାହା ବି ଆମେ ପାଠ କରିଥାଉ, ତୁଳସୀ ପତ୍ରରେ ପାଣି ଦିଆଯାଇଥାଏ। ଏସବୁ ଯେଉଁ ସିଷ୍ଟମ ମାନେ ଅଛି ଆମର, ସେଇଟାକୁ ବଜେଇ ରଖିବା ପାଇଁ ଆପଣ ଚିନ୍ତା କରନ୍ତୁ, ତାଙ୍କର ଶେଷ ଇଚ୍ଛା ଫାଶୀ ଦେବା ପୂର୍ବରୁ ଯଦି ଗୋଟେ କିଛି ରହିଗଲା, ଯୋଉଟା କି ଲେଟର ଅନ୍ କମ୍ପ୍ଲିକେସି କରିପାରେ, ଏଣୁକରି ତାକୁ ତା ରାଇଟ୍ ଅନୁସାରେ ତାକୁ ଦିଆଯାଏ ଯେ ଭାଇ, ତମର କିଛି ଯଦି କହିବାର ଅଛି କି କରିବାର ଅଛି, ତାହେଲେ ଏଇ ଡେଟ୍ ଭିତରେ କରିଦିଅ।
ଅତ ଶ୍ରୀଯୁକ୍ତ ଚାନ୍ଦ, ୟା ପଛରେ ଦୁଇଟି କାରଣକୁ ଦେଖାଯାଇପାରେ କି? ଆମେ ଯଦି ଧର୍ମୀୟ ବିଶ୍ୱାସକୁ ଦେଖିବା ଯେ ଯଦି ଜଣଙ୍କର ଶେଷ ଇଚ୍ଛା ପୂରଣ ହେଉନି, ତାହେଲେ ତାର ଆତ୍ମା ଶାନ୍ତି ପାଇବନି, ମୋକ୍ଷ ହେବନି, ଏକଥା ଗୋଟିଏ ଦୃଷ୍ଟିକୋଣରୁ କୁହାଯାଏ। ଆଉ ଗୋଟିଏ ଦୃଷ୍ଟିକୋଣରୁ ଥାଏ ଶ୍ରୀଯୁକ୍ତ ଚାନ୍ଦ, ଆପଣ ଦେଖିବେ ଯେ ଯଦି ସେ କିଛି ଧାର୍ମିକ ବହି ପଢ଼ିବା ପାଇଁ ଚାହୁଁଛି, ତାର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ଯେଉଁ କୁକର୍ମ କରିଛି ତାଙ୍କୁ ଅନ୍ତତଃ ଥରେ ସେ ଦିଗରେ ସୁଯୋଗ ଦିଆଯିବାର ଆବଶ୍ୟକତା ରହିଛି। ସେ ଯଦି ପଶ୍ଚାତାପ କରୁଛି, ପ୍ରାୟଶ୍ଚିତ ପାଇଁ ମନ ବଳାଉଛି, ଭଗବାନଙ୍କୁ ଡାକିବା ପାଇଁ ଚାହୁଁଛି, ଅନ୍ତତଃ ଏ ଦିଗରେ ତାକୁ ଗୋଟିଏ ସୁଯୋଗ ଦିଆଯିବାର ଆବଶ୍ୟକତା ଅଛି।
ଆଜ୍ଞା, ନାଇଁ, ଏ ଦିଟି ଯାକ କାମ କରିବ ଆଜ୍ଞା। ଏ ଦିଟି ଯାକକୁ ଗ୍ରହଣୀୟ କରାଯାଇପାରେ। ଏ ଶେଷ ଇଚ୍ଛାଟା ପଚରା ଯାଉଛି ଏ ଦିଟାକୁ ନଜର ରଖି, ସାମାଜିକ ଦୃଷ୍ଟିକୋଣରୁ ଏବଂ ତାର ଅନୁତାପ ଦୃଷ୍ଟିକୋଣ।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଯେଉଁ ଚିଠି ଦିଆଯାଇଛି, ଆପଣ ବି ବିଗତ ଦିନରେ କହୁଥିଲେ ଯେ ଲକ୍ଷ୍ମଣ ନାୟକର ପରିବାରକୁ ଯେତେବେଳେ କୁହାଗଲା, ସେମାନେ ଦେଖା କରିନଥିଲେ, ମୃତଦେହ ଗ୍ରହଣ କରିବା ପାଇଁ ରାଜି ହେଇନଥିଲେ। ତେଣୁ ଅପରାଧୀମାନେ ଯେତେବେଳେ ଜଘନ୍ୟ ଅପରାଧ କରିଥାନ୍ତି, ଫାଶୀ ଦିଆଯାଏ, ସେତେବେଳେ ପରିବାର ଲୋକେ ସହଜରେ ସେମାନଙ୍କୁ ଗ୍ରହଣ କରନ୍ତିନି କି ମୃତଦେହକୁ ମଧ୍ୟ ନିଅନ୍ତିନି କି? ଆପଣଙ୍କର ମଧ୍ୟ ଏ ଦିଗରେ ଅଭିଜ୍ଞତାଟି କ'ଣ?
ନାଇଁ, ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମଣ ନାୟକର ଫାଶୀ କେସରେ ତାଙ୍କ ମା, ପରିବାର ସମସ୍ତେ ମନା କରିଦେଇଥିଲେ। ଇଭିନ୍ କି ତାଙ୍କ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିବା ପାଇଁ ନେବେ ନାହିଁ ବୋଲି ସେ କହିଥିଲେ। ୟାଙ୍କର କ୍ଷେତ୍ରରେ ତାଙ୍କର ମା ବାପାଙ୍କ ଉପରେ ନିର୍ଭର କରେ ଯେ ସେମାନେ ଆସିକରି ପୁଅକୁ ଦେଖା କରିବେ କି ନାହିଁ। ଏଇଟା ତ ସତ କଥା, କ୍ରାଇମ ଯୋଉ କରାହେଇଛି ତାକୁ ଘୃଣା କରୁଥାଇ ପାରନ୍ତି, କିନ୍ତୁ ମାନେ ମାତୃ ବାତ୍ସଲ୍ୟ ଅଛି, ପୁଅକୁ ଲାଷ୍ଟ ବେଳେ ଦେଖିଥାଏ, ଦେଖି ତା ମୁହଁ ଟିକେ ଦେଖିଥାଏ ବୋଲି ବି ଭାବି ପାରନ୍ତି। ଏଣୁକରି ଏଇଟା ମା ବାପାଙ୍କ ଉପରେ ନିର୍ଭର କରୁଛି ସେ ପୁଅର କାର୍ଯ୍ୟକଳାପକୁ ନେଇକରି। ଯେତେ ଯାହା ହଉ, ଗୋଟେ ମା ପାଖରେ ପୁଅ ତ ସମାନ ନା। ସେ ଜଘନ୍ୟ, ତାର କ୍ରାଇମ ଟା ଜଘନ୍ୟ ହେଇପାରେ, କିନ୍ତୁ ପୁଅ ହିସାବରେ ବାତ୍ସଲ୍ୟ ଥାଇପାରେ, ଦେଖା ବି କରି ଆସିପାରନ୍ତି।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।